ଆଜି ପବିତ୍ର କାର୍ତ୍ତିକ ମାସ ପଞ୍ଚକ ବ୍ରତର ତୃତୀୟ ଦିନ। ଲୋକାରଣ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ବିଭୂଷିତ କରାଯାଇଛି। ଆଡ଼କିଆ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଁଥ, ଅଠା ଆଦିରେ ନିର୍ମିତ ହୋଇଛି। ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଛି। ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖସାଯାଇଛି। ଏଥିସହିତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାର ଓ ହଳ, ମୁଷଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ଠାକୁରମାନଙ୍କୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭୂଷିତ କରାଯାଇଛି। ମହାପ୍ରଭୁଙ୍କର ଏହି ମନୋରମ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ସବୁ ଠାକୁରମାନଙ୍କର ମୁଖର ଉପର ପାର୍ଶ୍ୱରେ ଦୁଇଟି ଲେଖାଏଁ ଆଡ଼କାନି ଲଗାଯାଇଥାଏ। ଏହି ବେଶରେ ଘାଗଡ଼ା ମାଳି, ବରକୋଳି ମାଳି, ପଦ୍ମମାଳି, ଗିନିମାଳି, ପଦକମାଳି ପିନ୍ଧାଯାଇଥାଏ। ଏହା ବ୍ୟତୀତ ମହାପ୍ରଭୁଙ୍କ ଅନ୍ୟାନ୍ୟ ଅଳଙ୍କାର ମାଳି, ଶ୍ରୀପୟର, ଶ୍ରୀହସ୍ତ ଏବଂ ଆୟୁଧ ମଧ୍ୟ ଲାଗି କରାଯାଏ। ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଅଧିକ ସୂଚନା ପାଇଁ। ପିଣ୍ଟୁ, ବର୍ତ୍ତମାନ କେମିତି ଦେଖୁଛନ୍ତି, ପୁରୀରେ କେତେ ଭିଡ଼ ଲାଗିଛି ଭକ୍ତମାନଙ୍କର? ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆଜି ହେଉଛି ପଞ୍ଚକର ତୃତୀୟ ଦିନ ଏବଂ ଚଳିତ ବର୍ଷ ପଞ୍ଚକ 4 ଦିନ ପଡ଼ୁଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଅବକାଶ ଏବଂ ବିଭିନ୍ନ ନୀତିକାନ୍ତି ପରେ ମହାପ୍ରଭୁଙ୍କ ଏହି ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିଛନ୍ତି ଏବଂ ସମସ୍ତ ବ୍ରତଧାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଶ୍ରୀମନ୍ଦିରରେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଆସନ୍ତାକାଲି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରି ବେଶ ଆନନ୍ଦ ଲାଭ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ଚଳିତ ବର୍ଷ 4 ଦିନ ପଡ଼ୁଛି ପଞ୍ଚକ ଏବଂ 4 ଦିନ ମଧ୍ୟରେ ବିଭିନ୍ନ ପ୍ରକାର ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ନିଶ୍ଚିତ ପକ୍ଷେ ଇଏ ଗହଳି ହିଁ ବୟାନ କରୁଛି ଯେ ଶ୍ରୀମନ୍ଦିରରେ କେତେ ମାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ଏହାରି ସହିତ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, 4 ଦିନରେ 4 ପ୍ରକାର ବେଶ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଏବଂ ଏ ନେଇ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଆମ ସହିତ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଆଜ୍ଞା?
ଆନ୍ଧ୍ରା ଓଡ଼ିଶା ବର୍ଡ଼ର ପାରଳାଖେମୁଣ୍ଡିରୁ ଆସିଛି।
ପ୍ରଭୁଙ୍କ ପାଖରେ ପହଞ୍ଚି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦମୟ।
ହଁ, ଗହଳି ହେଇଛି।
ଗହଳି ହେଇଛି, ଏତେ ଆନନ୍ଦ ଯେ ଆନନ୍ଦ ଆନନ୍ଦ ଆନନ୍ଦରେ ମୟ, ଆନନ୍ଦ ଠାକୁର ଆନନ୍ଦମୟ।
କଣ କହିବେ? ପୁରୀରେ
ଆମେ ଆସିଛୁ ବ୍ରହ୍ମପୁରରୁ।
କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମେ କାର୍ତ୍ତିକ ମାସ ଆମେ 12 ମାସ 13 ଯାତ କରୁଛୁ, ବଳରାମ ମଠରେ ରହୁଛୁ।
ଦର୍ଶନ କରି
ଆମେ ଦର୍ଶନ କରି ଆମକୁ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ କେବଳ ବ୍ରତଧାରୀ ନୁହନ୍ତି, ସାଧାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପଞ୍ଚୁକର ବିଭିନ୍ନ ବେଶ ଦର୍ଶନ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ।
ବ୍ୟାପକ ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି ଏବଂ ଏ ଭିଡ଼ ବୟାନ କରୁଛି ଯେ ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କ ଦର୍ଶନ ଲାଗି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।